ବି ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ ପଡ଼ିଛି। ଦୋକାନ ବଜାର, ଗାଡ଼ି ଚଳାଚଳ ସବୁକିଛି ବନ୍ଦ ରହିଛି। ସରକାରଙ୍କ ଘୋଷଣାକୁ ପୂର୍ଣ୍ଣ ସମର୍ଥନ କରିବା ସହିତ ଘରୁ ବାହାରି ନାହାନ୍ତି ଲୋକେ। ଆଉ ଯେଉଁ କେତେକ ସ୍ଥାନରେ ଅମାନିଆ ବାହାରିଛନ୍ତି, ସେମାନଙ୍କୁ ସାବାଡ଼ କରିଛି ପୋଲିସ।
ସଣ୍ଡେ ସଟ୍‌ଡାଉନ୍, ସବୁ ବନ୍ଦ, ସହର ଶୂନଶାନ, ଚକ ଅଖ, ଦୋକାନ ବଜାର ସବୁ ବନ୍ଦ, ରାସ୍ତାଘାଟ ଖାଁ ଖାଁ, ସବୁଠି ଚାଲିଛି ପୋଲିସର ଚେକିଂ ଆଉ ବ୍ଲକିଂ। ସଂକ୍ରମଣ ଚେନ୍ ରୋକିବାକୁ ସହରାଞ୍ଚଳ ସଟ୍‌ଡାଉନ୍। ସପ୍ତାହାନ୍ତ ସଟ୍‌ଡାଉନ୍ର ଦ୍ୱିତୀୟ ଦିନରେ ବି ରାଜ୍ୟବ୍ୟାପୀ ଏହାର ପ୍ରଭାବ ପଡ଼ିଛି। ନିହାତି ଜରୁରୀ ନଥିଲେ ଘରୁ ବାହାରି ନାହାନ୍ତି ଲୋକେ। କହିବାକୁ ଗଲେ କରୋନାର ମୁକାବିଲା ପାଇଁ ସରକାରଙ୍କ ପଦକ୍ଷେପକୁ ରାଜ୍ୟବାସୀ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ସବୁଠି ଦୋକାନ ବଜାର ବନ୍ଦ ରହିଛି। ବ୍ୟାପକ ପୋଲିସ ମୁତୟନ ସହିତ ଚେକିଂ କଡ଼ାକଡ଼ି କରାଯାଇଛି। ଅମାନିଆଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ।
ଯେଉଁ ବ୍ୟକ୍ତି ବିଶେଷମାନଙ୍କର ନିହାତି ଅର୍ଜେଣ୍ଟ ଅଛି, ମେଡ଼ିକାଲ କେସେସ୍ କିମ୍ବା କେଉଁଠି ମେଡ଼ିସିନ ଆଣିବାକୁ ଯାଉଛନ୍ତି କିମ୍ବା ଯେଉଁ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଅଛି, ସେଠୁ ଯେଉଁ ଡ୍ୟୁଟି ସାରିକି ଲୋକ ଫେରୁଛନ୍ତି, ସେମାନଙ୍କ ମୁଭମେଣ୍ଟ ଅଛି। ବାକି ଆମ୍ବୁଲାନ୍ସ ସେବା ଅବ୍ୟାହତ ଅଛି ଏବଂ ମେଡ଼ିକାଲ ଷ୍ଟୋର ମାନେ ମଧ୍ୟ ଖୋଲା ଅଛି।
ଆମେ ବି ଯେଉଁ ଓଡ଼ିଶାରୁ ଯାଉଛନ୍ତି, ତାଙ୍କ ରିପୋର୍ଟ ଦେଖିକିରି ବାହାରକୁ ଛାଡ଼ୁଛୁ। ଆଉ ସେମିତି ତ ଆମର ଯେତିକିଟା ଅଛି ଏଣ୍ଟ୍ରି ପଏଣ୍ଟ, ସବୁ ଜାଗାରେ ପୋଲିସ କେବଳ ରୁଚିଦାରେ ପରମାନେଣ୍ଟଲି ଅଛନ୍ତି, ଆଉ ବାକି ଜାଗା ଗୁଡ଼ାକ ମଝି ମଝିରେ ଯାଇକରି ସେ ଚେକ୍ କରୁଛନ୍ତି।
ଉପକୂଳ ଓଡ଼ିଶା ସମେତ ଅନୁଗୁଳ, କେନ୍ଦୁଝର, ନୟାଗଡ଼ ଆଦି ଜିଲ୍ଲାରେ ବି ସଟ୍‌ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଇଏ ହେଉଛି ରବିବାର ସଟ୍‌ଡାଉନର ଚିତ୍ର। ଲୋକେ ସଚେତନ ଆଉ ପ୍ରଶାସନ ବି ସଜାଗ। ଜରୁରୀକାଳୀନ ସେବାକୁ ବାଦ ଦେଇ ସବୁକିଛି ବନ୍ଦ ରହିଛି। ଶୁକ୍ରବାର ରାତିରୁ ଖୋଲିନି ଦୋକାନ ବଜାର, ବନ୍ଦ ରହିଛି ଗାଡ଼ି ମଟର। ବେକାବୁ କରୋନାକୁ ପ୍ରହାର ପାଇଁ ଜାରି ରହିଛି ସପ୍ତାହାନ୍ତ ସଟ୍‌ଡାଉନ୍। ସବୁଠି ପଇଁତରା ମାରୁଛି ପୋଲିସ। କେତେକ ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଇଛି।
ସଟ୍‌ଡାଉନ୍ ହେବା ଦ୍ୱାରା, ସରକାର ଯେଉଁ ସଟ୍‌ଡାଉନ୍ ଡିକ୍ଲେୟାର କରିଛନ୍ତି, ତାହା ଏକ ଉଚିତ ପଦକ୍ଷେପ ବୋଲି ମୁଁ ଭାବୁଛି। ଏବଂ ଏହି ସଟ୍‌ଡାଉନ୍ ହେବା ଦ୍ୱାରା ନିଶ୍ଚିତ ଭାବରେ ସଂକ୍ରମଣ କମିବାର ଆଶା ରହୁଛି ଏବଂ ବିଶେଷ କରି ଅନୁଗୁଳରେ ଜନସାଧାରଣ ମଧ୍ୟ ସଟ୍‌ଡାଉନ୍କୁ ସମର୍ଥନ ଦେଇଛନ୍ତି।
ସଟ୍ଡାଉନରେ ବର୍ତ୍ତମାନ ଯାଇଥିଲୁ, ଆମ ଅଡ଼ିଟରଙ୍କୁ ନେଇକିରି ଆସିଲୁ। ବର୍ତ୍ତମାନ ଅଡ଼ିଟରଙ୍କୁ ନେଇକି ଯାଉଛୁ ଅଫିସକି। ଅଫିସରେ କାମ ବି କିଛି କରିବାକୁ ପଡ଼ୁଛି। ବହୁତ କମ୍ ଇଏରେ ଆମେ ଷ୍ଟାଫଙ୍କୁ ନେଇକିରି କାମ କରୁଛୁ।
ମୁଁ ତ ମେଡ଼ିସିନ କାମ କରୁଛି। ଆଜି ମୁଁ ଡ୍ୟୁଟିରେ ଆସିଛି। କେହି ବି ଲୋକ ଘରୁ ବାହାରୁ ନାହାନ୍ତି, ଆଉ ଯାହାର କାମ ଅଛି ସେଇମାନେ ହିଁ କେବଳ ବାହାରକୁ ଆସୁଛନ୍ତି।
ଯେନ୍ମାନଙ୍କ ଜରୁରୀ କାମ ପଡ଼ିଛେ, ସେମାନେ ଜରୁରୀ କାମରେ ବାହାରିଛନ୍। ଆମେମାନେ ଦେଖୁଛୁଁ ଯେ ଆମର୍ ଜିଲ୍ଲାରେ କରୋନା ବେଶୀ ଆକାରରେ ନାଇଁ ବଢ଼ୁ, ଯାହାକି ସଚେତନ ହେଲେ ଆମେ ସୁରକ୍ଷା ପାଇମା।
ଗତ କିଛି ଦିନ ହେବ କରୋନା ସଂକ୍ରମଣ ହୁ ହୁ ହୋଇ ବଢୁଥିବା ବେଳେ ସପ୍ତାହାନ୍ତ ସଟ୍‌ଡାଉନ୍ ଏହାକୁ ରୋକିବାରେ ସହାୟକ ହେବ ବୋଲି କୁହାଯାଉଛି। ଏଥିସହ ସମସ୍ତେ ସଜାଗ ଓ ସଚେତନ ହେବାକୁ ଦିଆଯାଇଛି ପରାମର୍ଶ। Bureau report, news 18 Odia.